ନମସ୍କାର, ଜୟ ଜଗନ୍ନାଥ। ଗୋଟେ ବହୁତ ସୁନ୍ଦର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ବହୁତ ସାରା you shape ରାଣୀହାରର କଲେକ୍ସନ୍ ନେଇକି ଆସିଛି। ମିଡ଼ିୟମ୍ ରେଞ୍ଜରୁ ନେଇକି ହାଇ ରେଞ୍ଜ ପର୍ଯ୍ୟନ୍ତ ବାହାଘରିଆ ସ୍ପେଶିଆଲ କଲେକ୍ସନ୍ ରହିବ। ସେଇଟା ବି ଆପଣମାନଙ୍କର ଫେଭରେଟ୍ ସିଟି ଜୁଏଲର୍ସ ଭୁବନେଶ୍ୱରରୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଡେଲି ଡେଲି ଆପଣମାନେ ଅପଡ଼େଟ୍ ପାଇପାରିବେ ଗୋଲ୍ଡ ଜୁଏଲାରୀ ରିଲେଟେଡ଼୍। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟା ଷ୍ଟାର୍ଟ କରିବା। ଆପଣମାନଙ୍କୁ ସିଟି ଜୁଏଲର୍ସ ଭୁବନେଶ୍ୱରର ରାଜମହଲ ସ୍କୋୟାର ଫ୍ଲାଇଓଭର ସାମ୍ନାରେ ହିଁ ମିଳିଯିବ। ତ ଏଇଠୁ ମୁଁ ସବୁ କଲେକ୍ସନ୍ ଦେଖେଇବି, ମିଡ଼ିୟମରୁ ନେଇକି ହାଇ ୱେଟ୍ ପର୍ଯ୍ୟନ୍ତ। ଆଉ ସବୁ 916 hallmark with HUID ରହିବ, ମୁଁ ଯାହା ବି କଲେକ୍ସନ୍ ଦେଖାଉଛି। ତ ଏଇଟା ହେଉଛି ଫାଷ୍ଟ କଲେକ୍ସନ୍। ଏଇଟା ଲାପାର ଗୋଟେ ରାଣୀହାର ଅଛି, you shape ରାଣୀହାର। ନର୍ମାଲି ଲାପାର ଟିକେ ଲାଇଟ୍ ୱେଟ୍ରୁ ଷ୍ଟାର୍ଟିଂ ହୁଏ। ମୁଁ ଆପଣମାନଙ୍କୁ ଏଇଟା 21 ଗ୍ରାମ 790 ମିଲିଗ୍ରାମରେ ଦେଖାଉଛି। 3,46,000 ପାଖାପାଖି ପ୍ରାଇସ୍ ଆସିଯିବ। ଏଇଠି you shape ରାଣୀହାର ଆପଣମାନଙ୍କୁ 14-15 ଗ୍ରାମରୁ ବି ଷ୍ଟାର୍ଟିଂ ହେଇଯାଉଛି। ମୁଁ ଆଗରୁ ବି ଭିଡ଼ିଓ କରିଛି, ଆପଣମାନେ ଦେଖିପାରିବେ ଚ୍ୟାନେଲ୍ ଯାଇକି। ଏଇଟାର ୱେଟ୍ ଅଛି 24 ଗ୍ରାମ 30 ମିଲିଗ୍ରାମ। 3,84,000 ପାଖାପାଖି ପ୍ରାଇସ୍ ଆସିଯିବ ଆପଣମାନଙ୍କୁ। ଏଇଠି ମେକିଂଟା ମାତ୍ର 6-7%ରୁ ଷ୍ଟାର୍ଟିଂ ହେଇଯାଉଛି। ଡିଜାଇନ୍ ଦେଖିକି ତା ଉପରେ ହିଁ ଡିପେଣ୍ଡ କରିବ। ଆପଣମାନେ ଆମ ଚ୍ୟାନେଲ୍ ନାଁ କହିବେ, ବହୁତ ଭଲ ଡିସକାଉଣ୍ଟ ମିଳିଯିବ ମେକିଂ ଉପରେ। ଏଇଟାର ୱେଟ୍ ଅଛି 25 ଗ୍ରାମ 350 ମିଲିଗ୍ରାମ। 4,05,000 ପାଖାପାଖି ପ୍ରାଇସ୍ ରହିବ। ନେକ୍ସଟ ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର ଡିଜାଇନ୍ ଅଛି, ପୁରାପୁରି ବେକ ଫୁଲେଇକି ରହିବ। ଏଇଟାର ୱେଟ୍ ଅଛି 30 ଗ୍ରାମ 190 ମିଲିଗ୍ରାମ। 4,83,000 ପାଖାପାଖି ପ୍ରାଇସ୍ ଆସିଯିବ ଆପଣମାନଙ୍କୁ। ନେକ୍ସଟ ଦେଖନ୍ତୁ, ସେମ୍ ଟାଇପ୍ର ଏଇଟା ଟିକେ ଡିଫରେଣ୍ଟ ଡିଜାଇନ୍ ଅଛି। ଜାଲିଦାର ପ୍ୟାଟର୍ନର କାମ ହେଇଛି, ଫ୍ଲାୱାର ପ୍ୟାଟର୍ନ ବି ରହୁଛି। ତ ଏଇଟାର ୱେଟ୍ ଆସିଯିବ ଆପଣମାନଙ୍କୁ 30 ଗ୍ରାମ 120 ମିଲିଗ୍ରାମ। 4,81,000 ପାଖାପାଖି ପ୍ରାଇସ୍ ଆସିବ। ମୁଁ ଯେଉଁ ପ୍ରାଇସ୍ଟା କହୁଛି, ସେଇଟା ଗୋଟେ ଆପ୍ରୋକ୍ସିମେଟ୍ ପ୍ରାଇସ୍, ଯେଉଁଥିରେ କି ଗୋଲ୍ଡ ରେଟ୍ ସହିତ ମେକିଂ, GST ସବୁ ମିଶିକି ରହୁଛି। ଏଇଟା ଦେଖନ୍ତୁ, ବହୁତ ହି ହ୍ୟୁଜ୍ ଅଛି, କେତେ ଚଉଡ଼ା ଅଛି। ଗୋଟେ ଆଇଡ଼ିଆ ପାଇଁ ମୁଁ ଆପଣମାନଙ୍କୁ ମେଜର୍ କରିକି ଦେଖେଇଲି। 36 ଗ୍ରାମ 480 ମିଲିଗ୍ରାମ ଅଛି ୱେଟ୍ଟା। 5,83,000 ପାଖାପାଖି ପ୍ରାଇସ୍ ଆସିଯିବ ଆପଣମାନଙ୍କୁ। ବହୁତ ହି ସୁନ୍ଦର ଡିଜାଇନ୍ ଅଛି। ତ ଆପଣମାନେ ବହୁତ ମାତ୍ରାରେ କହିଥିଲେ ଟିକେ ହାଇ ରେଞ୍ଜର କଲେକ୍ସନ୍ ଆଣିବା ପାଇଁ, ସେଇଥିପାଇଁ ମୁଁ ଏଇ ଭିଡ଼ିଓଟା ବନେଇଛି। ଯଦି ଲାଇଟ୍ ୱେଟ୍ରେ ଦେଖିବାକୁ ଚାହୁଁଛନ୍ତି, ମୁଁ ଅଲରେଡ଼ି ଭିଡ଼ିଓ ବନେଇଛି, ଆପଣମାନେ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଏଇଟା କିଛିଟା ହାଇ ରେଞ୍ଜର ଦେଖାଉଛି, ଦେଖନ୍ତୁ। ଏଇଟା ବହୁତ ସୁନ୍ଦର ଗୋଟେ ଫ୍ଲାୱାର ପ୍ୟାଟର୍ନର ଡିଜାଇନ୍ ରହୁଛି you shape ରାଣୀହାରର। ୱେଟ୍ ଆସିଯିବ 41 ଗ୍ରାମ 240 ମିଲିଗ୍ରାମ। 6,60,000 ପାଖାପାଖି ପ୍ରାଇସ୍ ରହିବ। ନେକ୍ସଟ ଦେଖନ୍ତୁ, ବହୁତ ହି ହ୍ୟୁଜ୍ ଲୁକ୍ରେ ଅଛି। ଭିଡ଼ିଓରେ ଜଣାପଡ଼ୁଛି କି ନାହିଁ କହିପାରିବିନି, କିନ୍ତୁ ଆପଣମାନେ ରିଅଲରେ ଦେଖିବେ, ଏଇଟା ବହୁତ ହ୍ୟୁଜ୍ ଅଛି, ମାନେ ବହୁତ ପୁରା ହେଭି ଲୁକ୍ରେ ରହିବ। 43 ଗ୍ରାମ 740 ମିଲିଗ୍ରାମ ଅଛି ୱେଟ୍ଟା। 6,99,000 ପାଖାପାଖି ପ୍ରାଇସ୍ ଆସିଯିବ। ଏଇସବୁ ହେଉଛି ଆପ୍ରୋକ୍ସିମେଟ୍ ରେଟ୍ ମୁଁ କହୁଛି। ଆପଣମାନେ ଯେଉଁଦିନ ପରଚେସ୍ କରିବେ, ସେଇ ଦିନର ଗୋଲ୍ଡ ପ୍ରାଇସ୍ ଆକର୍ଡ଼ିଂ ହିଁ ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଆସିଯିବ। ନେକ୍ସଟ ଦେଖନ୍ତୁ, ଏଇଟା ଗୋଟେ ବହୁତ ସୁନ୍ଦର you shape ହାର। ଏଇଟା ମୋତେ ପର୍ସନାଲି ବହୁତ ହି ଭଲ ଲାଗିଥିଲା। ଏ ଡିଜାଇନଟା ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି ଆଉ କାଫି ଚଉଡ଼ା ଅଛି ଦୁଇପଟ ସାଇଡ଼୍ ଚେନ୍ଟା। ୱେଟ୍ଟା 58 ଗ୍ରାମ 760 ମିଲିଗ୍ରାମ ରହିବ। 9,40,000 ପାଖାପାଖି ପ୍ରାଇସ୍ ଆସିଯିବ ଆପଣମାନଙ୍କୁ। ତ ଆଜିର ଭିଡ଼ିଓରେ କେଉଁ କଲେକ୍ସନଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, କେଉଁ ଡିଜାଇନଟା ବେଶୀ ଭଲ ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ଏଇଟା ବହୁତ ହି ହ୍ୟୁଜ୍ ଅଛି, ଦେଖନ୍ତୁ। ତ ଚାଲନ୍ତୁ, ନେକ୍ସଟ ଡିଜାଇନ୍ ଦେଖିବା। ନେକ୍ସଟ ଡିଜାଇନ୍ ବି ଗୋଟେ ବହୁତ ସୁନ୍ଦର ଡିଜାଇନ୍। ଦେଖନ୍ତୁ, ପୁରାପୁରି ରାଜୱାଡ଼ି ପ୍ୟାଟର୍ନର ଲାଗୁଛି ଦେଖିଲେ, ବହୁତ ହି ଚଉଡ଼ା ଅଛି। ଯଦି ଆପଣଙ୍କର ବଜେଟ୍ ଟିକେ ଭଲ ଅଛି, ତ ଡେଫିନେଟଲି ଏଇ ଟାଇପ୍ର କଲେକ୍ସନ୍ ପ୍ରିଫର୍ କରିପାରିବେ। ଏଇଟା 60 ଗ୍ରାମ 630 ମିଲିଗ୍ରାମ ରହୁଛି। 9,70,000 ପାଖାପାଖି ପ୍ରାଇସ୍ ଆସିଯିବ ଆପଣମାନଙ୍କୁ। କାଫି ହ୍ୟୁଜ୍ ଅଛି, ଦେଖନ୍ତୁ। ଗୋଟେ ଆଇଡ଼ିଆ ପାଇଁ ମୁଁ ଆପଣମାନଙ୍କୁ ଏମିତି ମେଜର୍ କରିକି ଦେଖାଉଛି। ବହୁତ ହି ହ୍ୟୁଜ୍ ଅଛି। ନେକ୍ସଟ ଦେଖନ୍ତୁ, you shape ହାରର ଏଇଟା ଆଉ ଗୋଟେ ଡିଜାଇନ୍ ରହିବ। ଏଇଟା ବି ବହୁତ ହି ଚଉଡ଼ା ରହୁଛି। ଗୋଟେ ଜେନେରାଲ ଆଇଡ଼ିଆ ପାଇଁ ହିଁ ମୁଁ ଆପଣମାନଙ୍କୁ ମେଜର୍ କରିକି ଦେଖାଉଛି। କାଫି ସୁନ୍ଦର ଅଛି, ବହୁତ ସାଇନ୍ କରୁଛି। ଏଇସବୁରେ ଡାଇମଣ୍ଡ କଟିଂ କାମ ରହୁଛି। ଏଟାର 64 ଗ୍ରାମ 850 ମିଲିଗ୍ରାମ ୱେଟ୍ ଅଛି। 10,35,000 ପାଖାପାଖି ପ୍ରାଇସ୍ ଆସିଯିବ। ତ ଷ୍ଟୋରର ଭିଡ଼ ଦେଖିକି ତ ଆପଣମାନେ ଜାଣିପାରୁଥିବେ ଏଠି କଲେକ୍ସନର କେତେ ଡିମାଣ୍ଡ ରହୁଛି। ଏମିତି ଆହୁରି ସୁନ୍ଦର ସୁନ୍ଦର କଲେକ୍ସନ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଣ୍ଡ ଆଜିର ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।